ଘରର ରୋଜଗାରିଆ ମଣିଷ ଅଚଳ ହୋଇଯାଇଛି। ନା ସେ କଥା କହିପାରୁଛନ୍ତି, ନା ସେ ଠିଆ ହୋଇପାରୁଛନ୍ତି। ଏମିତିକି ଶରୀରର ଅଙ୍ଗ 70% କାମ ଦେଉନି। ସେ ଭତ୍ତାଟିଏ ପାଇବେ ବୋଲି ତାଙ୍କ ସ୍ତ୍ରୀ ସମସ୍ତଙ୍କ ପାଖକୁ ଦୌଡ଼ି ସାରିଲେଣି, ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ। ହେଲେ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଏବେ ସେ କ୍ୟାମେରା ଆଗରେ ବାଧ୍ୟ ହୋଇ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତର ଏ ହେଉଛନ୍ତି ଗୌତମ କୁମାର ତୁଙ୍ଗ। ବୟସ 60 ହେବ। ସେ 70% ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଅଦ୍ୟାବଧି ଆବେଦନ ସତ୍ତ୍ୱେ ଭତ୍ତା ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେ ଭତ୍ତା ପାଇବେ ବୋଲି ଆବେଦନ ପରେ ଆବେଦନ କରି ଚାଲିଛନ୍ତି, କିନ୍ତୁ କୌଣସି ସୁଫଳ ହେଉନି। ସରକାରୀ ସହାୟତା ପହଞ୍ଚି ପାରୁନି ଗୌତମ ପରିବାରଙ୍କ କ୍ଷେତ୍ରରେ।
ମୋ ସ୍ୱାମୀ 2 ବର୍ଷ ହେଲାନି, ହେଲେ ଆପ୍ଲାଏ କରିବାର ବର୍ଷେ ହେଇଗଲାଣି, ମୋ ସ୍ୱାମୀ ଭତ୍ତା ଟିକକ ପାଇନି। ଆଉ ସରକାର ଥ୍ରୋରୁ ତ କିଛି ମିଳିନି। ସେ ଖାଇ ବି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି। ଆଉ ସେ ସରକାର ତାଙ୍କ ପାଇଁ ଟିକେ ଭତ୍ତା ଟିକକ କରିଦେଲେ ଖୁସି ହୁଅନ୍ତି।
ତ ଶୁଣନ୍ତୁ, ଆଉ 70% ତ ଅଛି, ପୁଣି 70% ଥାଇକି ବି ହେଲା ଭତ୍ତା ହେଇପାରୁନି। ମୁଁ କି କହିବି? ଆଉ କାର୍ଯ୍ୟକାରୀ ଏଇ ଯୋଜନା ତାହେଲେ କାର୍ଯ୍ୟକାରୀ ହେଇ ମାନେ ହେଇପାରୁଛି ତ ଯେ, କିନ୍ତୁ ଆମେ ପକଉଛେ, ଭତ୍ତା କରୁଛେ ହେଲା ତ, ହେଲେ ବି ପକଉଛି ଯେତେବେଳେ ତ ଯାଉଛି, କିନ୍ତୁ ସେ କର୍ମଚାରୀ ମାନେ କାହିଁ କିଛି କାମକୁ ବି ନେଉନାହାନ୍ତି।
ତେବେ ଗୌତମଙ୍କ ସ୍ତ୍ରୀ ବୀଣାପାଣି ତୁଙ୍ଗ କହିଛନ୍ତି କି ପ୍ରଶାସନ ତାଙ୍କ ପ୍ରତି ଅବହେଳା କରୁଛନ୍ତି। ଆଉ 70% ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ମଧ୍ୟ ପ୍ରଶାସନ ଭତ୍ତା ଦେଉନାହିଁ। ତେବେ ଦେଖିବାକୁ ରହିଲା ଗୌତମଙ୍କୁ କେବେ ମିଳୁଛି ଭତ୍ତା। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।